ବୁଝିଲ ହଳ,
କଣ
ମୁଁ ଭାବୁଛି ତମ ଜୀବନଟା ଏମିତି ହାଣ୍ଡିଶାଳରେ ହିଁ କଟିଯିବ, ତମେ ଆଉ କିଛି କରିପାରିବନି।
କରିବି ମୁଁ, କିନ୍ତୁ ଆଶା ଛାଡ଼ିନି, ଆଶା ଛାଡ଼ିନି।
କଣଟା କରିବ କହିଲ ମତେ? ନାଇଁ, କଣଟା କରିବ? ଦିନ ସାରା ତ ହାଣ୍ଡିଶାଳରେ ରହିଲ, କରିବ କଣଟା? ଆଚ୍ଛା, କାଲି ଯୋଉ ଏକ୍ଟଟା ମୁଁ ତମକୁ ଶିଖେଇ ନଥିଲି, ସେଇଟା କେମିତି ମନେ ରଖିଛ, କେତେ ମନେ ରଖିଛ, ଦେଖିବା ଟିକେ କରିକି ଦେଖେଇଲ।
ଏଇ ଯୋଉ ମା ପୁଅର ତ, ହଁ, ଏଇଠୁ କରୁଛି।
ହୁଁ।
ମା, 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 ମୁଁ ତ ପୁଅ। 14 ବର୍ଷ ତଳେ ଯୋଉ ପୁଅ ତୋ ପାଖରୁ ପଳେଇଥିଲା, ମୁଁ ସେ ପୁଅ ମା। ମା, ତୋ ପାଖକୁ ସିନା ପଳେଇଗଲି ମା, ହେଲେ ବହୁତ ଦୁଃଖ କଷ୍ଟରେ ଥିଲି ମା। କେତେ ଦିନ କେତେ ରାତି ଉପାସ ରହିଛି ମା। ସବୁ ଟାଇମ୍ ସବୁ ଖାଇବାକୁ ବେଳେ ବେଳେ ମିଳେ, ହେଲେ ମା, ମାଲୋ, ତୋରେ ହାତ ରନ୍ଧା ଖାଦ୍ୟ ମୁଁ କୋଉଠି ପାଇନେଇ ଲୋ ମା। ମତେ ଭାରି ଭୋକ ହଉଛି ମା, ଦେ ଦେ ମା, ମତେ ଖାଇବାକୁ ଦେ। ଲୋ ବୋଉଲୋ,
ବଢିଆ ଲାଗିଲା ନା? ଆଉ ନବୁ?
ମୁଁ କୋଉଠି?
କୋଉଠି ତୁ? ଏଇଠି। ପୋଡା ମୁହାଁ, ଅତିଥି ଆସିବେ, ତୋର ଚିନ୍ତା ନାହିଁ, ସକାଳୁ ସକାଳୁ ଡେରାମା କରୁଛୁ। କିରେ ହେଇ, ଏଗୁଡ଼ା କଣ ଚାଲିଛି ଘରେ? କଣ ଚାଲିଛି? ଏ ପୋଡା ମୁହାଁ, କଣ ଚାଲିଛି ଏସବୁ?
ମା, ମୁଣ୍ଡ ବୁଲଉଛି ମା ଟିକେ।
କଣ ଚାଲିଛି? ମୁଣ୍ଡ ବୁଲାଉଛି?
ମୁଁ ନାଇଁ ମା, ମୁଁ ଟିକେ ଥିର ହେଇଯାଏ।
ଆଉ ଖଣ୍ଡେ ଦେବି? ଏପଟ ଖଣ୍ଡେ ଦେବି? କ୍ଷୀର। କିରେ ଭାଇ, ଏ ଘରଟାକୁ ପୁରା ନା ନାଟ ତାମସାର କାରଖାନା କରିସାରିଲାଣି ଏମାନେ।
ନାଇଁ ମା, ଏଇଟା ଗୋଟେ ଭାରି ପାଥାଟିକ ସିନ୍ ତ।
ପାଥଟିକି? ନିଜ କାମ ଭୁଲିକି ପାଥଟିକି। ଆରେ ଅତିଥି ଆସିବେ, ତୋର ମନେ ଅଛି ନା ନାଇଁ? ରୋଷେଇ ହବନି? ଚାଲ, ଚାଲ, ଆଗ ଚାଲ, ଚାଲ,
ମନା କରୁଛି, ଗୋଟେ ମାଡ଼ ଖୁଆଇଦେଲୁ।
ରୋଷେଇ କରିବୁ କେମିତି? ଚାଲ। ହେ ଭଗବାନ! ରେ ଆଇଟମ କଣ ହବ ଦେଖିଛୁ?
ମୁଁ ଦେଖିନି।
ସକାଳୁ ଲେଖି ସାରିଲେଣି, କାଇଁ ଦେଖିବୁ?
କୋବି କିଲିବିଲି, ଅଣ୍ଡା ପକୁଡ଼ି।
ଅଣ୍ଡା ପକୁଡ଼ି କେମିତି ହବ କହ?
ହଁ,
ଏତେ ତ ଘୋଷିକି ଡାଇଲଗ କହୁଛୁ, କେନ୍ତା ପକୁଡ଼ି ହବ କହ?
ଅଣ୍ଡା ପକୁଡ଼ି, ଅଣ୍ଡା ସିଝା ହବ।
ହଁ,
ଅଣ୍ଡା ସିଝା ସରିଲେ ଥଣ୍ଡା ପାଣିରେ ଥଣ୍ଡା ହବ। ତାପରେ ତା ଚୋପା ଛଡ଼େଇକିରି ତାକୁ ଛୋଟ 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 ପିସ୍, 4 6 ଖଣ୍ଡ, 8 ଖଣ୍ଡ, 8 ଖଣ୍ଡ କରିଦେଇ ତାକୁ ରଖିଦେବି।
8 ଖଣ୍ଡ କରିବୁ। ହଁ,
ତାପରେ ବେସନରେ ପଡ଼ିବ ଯୋଉ ଅଦା ରସୁଣ ବଟା।
ବେସନରେ କଣ କରିବୁ ନା, ଅଦା ରସୁଣ ବଟା ହେଲା, ତାପରେ କଞ୍ଚା ଲଙ୍କା, ତାପରେ ଗୁଣ୍ଡ ସବୁତକ ପକେଇଦବୁ, ଲୁଣ ପକେଇବୁ, ଆଉ ଆମର ପାଣି ଦେଇ ଗୋଳେଇ ଦେବୁ ହେଲା।
ହଁ ହଁ ହଁ, ପାଣି ଦେଇକି ତାକୁ ଗୋଳିବି ଆଉ। ହଁ ହଁ,
ତାପରେ ତାକୁ ଅଣ୍ଡାକୁ ତା ଭିତରେ ପୂରେଇକି ଧୀରେ ଧୀରେ ଛାଣିବୁ। ଦେଖିବୁ ଯେମିତି ଗୋଟେ କେଶର ବାହାରିବ, ଆର ଗାଲ ମୁଁ ଫଟେଇ ଦେବି ଆଜି।
ନାଇଁ, ମୁଁ ସେ କେଶରକୁ ଆଙ୍ଗୁଠିରେ ଧରିକି ଚିପୁଡ଼ିକି ଥୋଇବି ଆଉ।
କୋବି କିଲିବିଲି ହେଲା, କେମିତି କରିବୁ ନା, ପ୍ରଥମେ କଣ କରିବୁ, ଆଗ ତେଲ ପକେଇବୁ କଡ଼େଇରେ।
କିଲିବି। ହଁ,
ତେଲ ପକେଇଲା ପରେ କଞ୍ଚା ଲଙ୍କା ପକେଇବୁ ଛୋଟ ଛୋଟ, ହଁ।
ଛୋଟ ଛୋଟ। ହଁ
ତାପରେ ପିଆଜ ଚୁନ ଚୁନ କାଟି ହେଇକି ପିଆଜ ପକେଇଦେବୁ ହେଲା। ତାପରେ ଲୁଣ ପକେଇବୁ, ତାପରେ ଅଦା ରସୁଣ ବଟା ପକେଇଦେବୁ, ତାପରେ ସବୁତକ ଗୁଣ୍ଡ ପକେଇଦେବୁ ହେଲା।
ହଁ
ତାପରେ ବିଲାତି ବଟା ତାକୁ ପକେଇଦେବୁ ହେଲା।
ହଁ ହଁ
ତାପରେ କଣ କରିବୁ ନା, ଆମର କ୍ୟାପସିକମ, ସିମଲା ଯୋଉ ଲଙ୍କା ଆଉ ପିଆଜ ଆଉ ଟମାଟୋ, ତାକୁ ବଡ଼ ବଡ଼ ଏମିତି ଯେମିତି ଡାଲମାରେ ପଡ଼େ ସେମିତି କାଟିକି ପକେଇବୁ।
ହଁ, ହଁ ହଁ ହଁ, ମଧ୍ୟମ ଆଉ। ହଁ ହଁ ହଁ
ହଁ, ତାପରେ ଟିକେ ଚିନି ପକେଇବୁ, ତାପରେ ଟିକେ ଭିନେଗାର ପକେଇବୁ, ଭଲସେ ଆକୁ ଆଉଟିବୁ ହେଲା।
ହଁ
ଏଗୁଡ଼ା ଯେମିତି ସିଝି ଟିକେ ଯିବ, ତାପରେ କଣ କରିବୁ, ଗାଜର, ବିନ୍ସ ଆଉ ବିନ୍ ବା ଆଉ କୋବି, ସେ ବି ଛୋଟ ଛୋଟ କଟା ହେଇଥିବ, ତାକୁ ପକେଇଦେବୁ।
ହଁ ହଁ, ବିନ୍ କୋବି। ହଁ ହଁ ହଁ
ଅନା ଟିକେ ଖଟା ଲାଗିବ, ଟିକେ ମିଠା ଲାଗିବ, ବୁଝିପାରିଲୁ?
ହଁ, କିଲିବିଲି ହେବେ ତାକୁ ଖାଇକି ଲୋକ ଆଉ।
ହଁ। ଏଇ ଆମକୁ କିଲିବିଲି କରିବାକୁ ଆସିଗଲେଣି ଲୋକ, ଏ ବା ଅତିଥି ଆଇଲେଣି।
ମା, କିଏ? ହଁ, ବାଜିରାମ।
ଯା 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 ଯା, ଗଲୁ।
ମା, ମା, ବବଲି ଅ ଆ ଅଛି।
ହେ ଇ ହି ଆଇଲୁ।
ଖୁଡ଼ି ନମସ୍କାର।
ନମସ୍କାର। ଲୋ, ତୁ ଏକା?
ମୋ ହିରୋ ମତେ ଲାଗୁଛି ମୋ ସଉତୁଣୀଙ୍କ ପାଖରେ ରହିଯାଇଛନ୍ତି, ଧରି
ସବୁଦିନ ଧରିକି ଆଇଛି ନା କଣ?
ମା।
ନାହାନ୍ତି।
ଏ ଆଇଲା।
ଚିହ୍ନି ପାରୁଛୁ? ଏ ଯୋଉ ନୂଆ ଫିଲ୍ମ ହଉଛି ଅ ଆ ହର୍ଷେଇ, ତା ହିରୋ ଅର୍ଦ୍ଧେନ୍ଦୁ।
ଓ କହିଲି ପରା। ହଁ,
ଆକୁ ତ ଚିହ୍ନିଥିବୁ ଆମ ବବୁଲି। ଆଉ
ଅର୍ଦ୍ଧେନ୍ଦୁ ବାବୁ, ହ୍ୟାଣ୍ଡ ସେକ୍ ମାଇସେଲ୍ଫ ହଳଧର।
ଆଜ୍ଞା। ଓ ହଳଧର, ଆପଣଙ୍କୁ କିଏ ନ ଜାଣିଛି? ସବୁ ଓଡ଼ିଶା ସାରା ଆପଣଙ୍କୁ ଜାଣିଛନ୍ତି।
ଦେଖିଲୁ,
ବବଲି ମ୍ୟାଡମ, ମାଇସେଲ୍ଫ ହଳ।
ହଳ ଭାଇ, କେମିତି ଅଛ?
ବହୁତ ଭଲ।
ଗଲା ଭାଇ ତ କହିଦେଲୁ ସଇଲା।
ହଁ, ସେଇଟା ତ ସ୍ମାଇଲରୁ ଦେଖା ହଉଛି।
ଆଉ ବୁଝିଲୁ, ତୁ ଭାଇ ଯୋଉ କହିଦେଲୁ ସଇଲା, ବିଚାରର ଏକଦମ ତୋର ପେରେସରଟା ପୁରା ପଡିଗଲା ନାଇଁ?
ନାଇଁ, ଆମେ ଓଡ଼ିଶା ଲୋକ, ଭାଇ ଭଉଣୀ ଚାରାରେ ବଞ୍ଚିଛୁ ଆଉ।
ଭାଇ ଭଉଣୀ ନା।
ବାସ୍ ବାସ୍।
ହଉ ଯା, ବଢିଆ କଣ ଟିକେ ପିଇବାକୁ ନେଇ ଆ, ଅଦା ଫଦା ପକେଇ କଣ ଟିକେ ଆଣିଲୁ।
ହଁ, ଅଦା, ହଁ, ଚୋଖା ମେନ୍ତିକା କରିଦେବି ଆଜ୍ଞା।
ହଁ ହେଲା, ଯା ଯା ଯା। ଆଚ୍ଛା ବବଲି, ତୁ କହ, ତୋ ଘର କୋଉଠି, ଗାଁ କୋଉଠି, ପାଠ କୋଉଠି ପଢିଲୁ?
ଗାଁ ଆକ୍ଚୁଆଲି ହଉଛି ବାଲେଶ୍ୱର।
ହୁଁ, ବାଲେଶ୍ୱର ପିଲା। ହେଇ ପୁଣି ଆଇଲାଣି ବାଲେଶ୍ୱର ପିଲା,
ବାଲେଶ୍ୱର ପିଲା।
ମା ମା, ମୁଁ ଏଥର ସେ ବାଲେଶ୍ୱର ବସ୍ ବାଲାକୁ କହିବି, ଆଇଲା ବେଳେ ଗୋଟେ ଡିଆସିଲ ଖୋଳ ଟିକେ ଧୂଳି ଆଣିଥବ।
ଭର୍ତ୍ତି ହେଇଛନ୍ତି। କଣ? ହଁ,
ବହୁତ କଳାକାର ସେ।
ବହୁତ କଳାକାର, ସତ କଥା।
ମୁଁ କିନ୍ତୁ ସାନବେଳୁ ପଢୁଛି ବାରିପଦାରେ। ମାମା ଟିଚର ଥିଲେ ବାରିପଦାରେ, ସ୍କୁଲିଂ କଲେଜ ସବୁ ବାରିପଦା।
ଆହୁରି ଦୂରକୁ। ହୁଁ ହୁଁ, ସେଇଠି ରହୁଥିଲୁ।
ହଁ, ଏବେ ମାମାଙ୍କର ଡେଥ୍ ପରେ ପଳେଇ ଆସିଲି ବାଲେଶ୍ୱର ଥରେ।
ମାମାଙ୍କର ଡେଥ୍ ହେଇଯାଇଛି କି?
ହଁ, ମାମାଙ୍କର ଗୋଟେ ବର୍ଷ ହେଲା ଡେଥ୍ ହେଇଯାଇଛି।
ଆଉ କିଏ ସବୁ ଘରେ?
ବାପା ଅଛନ୍ତି ଆଉ ଭାଇ ଡିଆରଡିଓରେ ଅଛନ୍ତି ଗୌହାଟୀ, ତ ଭାଇ ରୁହନ୍ତି ଆସାମରେ।
ହୁଁ ହୁଁ, ପାଠଶାଠ ସରିଗଲାଣି?
ନାଇଁ, ପାଠ ଏବେ BSc second year, physics honours.
ଓହୋ, ପାଠ ଚାଲିଛି।
ହଁ।
ଛୁଆଟା ଲୋ ନା, ଏ ମୁଁ ଜାଣିଛି ଏ ବୋଧେ ଅଷ୍ଟମ ଶ୍ରେଣୀରେ ପାଠ ପଢିଲା ବେଳେ ବୋଧେ କାମ କରୁଥିଲା ନାଇଁ?
ହଁ, ଏଇଟ୍।
ହଁ, ଏଇଥରୁ। ଆଚ୍ଛା, ପ୍ରଥମ ତୁ ଆଇଲୁ ଆଲବମରୁ ନା ନାଇଁ କଣ?
ହଁ, ଫାର୍ଷ୍ଟ ଆଲବମ୍।
ହଁ, ମୁଁ ଦେଖିଲି ତତେ ପ୍ରଥମ ଆଲବମରେ, କେମିତି କଣ ସେ ଯାତ୍ରା ସବୁ କହିଲୁ?
ମୁଁ ଓଡ଼ିଶୀ ଡାନ୍ସ କରୁଥିଲି, ତ ଓଡ଼ିଶୀ ଡାନ୍ସ ପରେ ପବିତ୍ର ନାୟକ।
ତୋ ପିଲାଦିନୁ ଇଚ୍ଛା ଥିଲା ମାନେ ଆକ୍ଟିଂ ଫାକ୍ଟିଂ କରିବୁ?
ମୋର ଯେତିକି ଇଚ୍ଛା ନଥିଲା, ମୋ ମାମାଙ୍କର ସେତିକି ଇଚ୍ଛା ଥିଲା। ତ ମାମା ଜଣେ ଭଲ ଓଡ଼ିଶୀ ଡାନ୍ସର, ତ ମାମାଙ୍କର ଇଚ୍ଛା ଯେହେତୁ ଥିଲା, ତ ସେଥିପାଇଁ ପୁରା ପଛରେ ପୁରା ଲାଗିକି, ଏଇଟା ଏମିତି କାହିଁ ହେଲା, ଏଇଟା ଏମିତି କାହିଁ ହେଲା, ତ ଏକ୍ସପ୍ରେସନଠୁ ନେଇକି ସବୁ କିଛି ମାମା ସବୁବେଳେ ଦେଖନ୍ତି, ଏମିତି ଡାନ୍ସ କର, ସେମିତି ଡାନ୍ସ କର।
ଆରେ ବାବା, ଆଚ୍ଛା ଆଚ୍ଛା, ପିଲାଦିନୁ ମା ଲାଗିଥିବେ ମୋ ଝିଅ କେମିତି। ଆଚ୍ଛା ଅର୍ଦ୍ଧେନ୍ଦୁ, ତୁ କହ, ତୋ ଘର କୋଉଠି, ପାଠ କୋଉଠି?
ଆଉ ଖୁଡ଼ି, ମୋ ଘର ଆକ୍ଚୁଆଲି ଗଞ୍ଜାମ ଜିଲ୍ଲା ପୋଲସରା ବୋଲି ଗୋଟେ ଗାଁ ଅଛି, ପୋଲସରାର ଛୁଆ ମୁଁ।
ଆଚ୍ଛା ଆଚ୍ଛା, ହୁଁ
ସ୍କୁଲିଂ ମୋର Khallikote, Shri Aurobindo integral education centre, ସେଇଠି 2 କ୍ଲାସ୍ ଟୁ 10th।
ହୁଁ ହୁଁ ହୁଁ, ଆଚ୍ଛା,
ତାପରେ ବ୍ରହ୍ମପୁର ମୋ ମଝିଆ ବାପାଙ୍କ ଘରେ ରହି 2 ବର୍ଷ ରୋଲାଣ୍ଡ କଲେଜର ମୋର +2।
ହୁଁ ହୁଁ।
ତାପରେ ମୋର ଭୁବନେଶ୍ୱର ମହର୍ଷି କଲେଜ, ତାପରେ ବର୍ତ୍ତମାନ MBA, ଏଇଟା ସେକେଣ୍ଡ ଇୟର ଚାଲିଛି USBM ପଟିଆ।
ତାପରେ ବି ଭୁବନେଶ୍ୱରରେ ସେଟେଲ ହେଇଯିବେ ବାହାସାହା ହେଇକି।
ନା,
ଆଚ୍ଛା, ତୁ ଏବେ କହ, ତୋର ଏଇ ଯୋଉ ଆକ୍ଟିଂ ର ପୋକଟା ତ କେବେ ତତେ କାମୁଡ଼ିଲା
ମୁଁ ତ ଛୁଆବେଳୁ ମୋର ଗୋଟେ ଇଣ୍ଟରେଷ୍ଟ ଥିଲା ଖୁଡ଼ି ଆଜ୍ଞା।
ଆକ୍ଟିଂ ପାଇଁ?
ମାନେ ମୁଁ ପ୍ରଥମେ ବିଗ୍ ବ୍ରେକ୍ ଯେଉଁ ଆସିଥିଲା ଆମ ତରଙ୍ଗ ଚ୍ୟାନେଲର, ମୁଁ ଆକ୍ଟିଂ, ଡାନ୍ସ ବଗେରା ଏସବୁ କିଛି ଶିଖିନଥିଲି ସେତେବେଳେ।
ଆଚ୍ଛା,
ତ ମୁଁ ଟପ୍ 32 ଯାଏ ଯାଇଥିଲି, ଟପ୍ 32ରେ ମୁଁ ଡିସ୍କ୍ୱାଲିଫାଏ ହେଇଯାଇଥିଲି।
ଓହୋ,
ତାପରେ ଅଜିତ ସାର୍, ଅଜିତ ଦାସ ଅଛନ୍ତି, ସାର୍ଙ୍କ ପାଖକୁ ଯାଇକି ଆକ୍ଟିଂର କିଛି ଟ୍ରେନିଂ ନେଲି।
ହୁଁ,
ତ ମୁଁ ଖାଲି ବସିକି ଦେଖେ ଖାଲି, ତ 2-3 ମାସ 4 ମାସ ଏମିତି ବସିକି ଖାଲି ଦେଖିଲି ଆଜ୍ଞା।
କି ଧୈର୍ଯ୍ୟ ଦରକାର ତା ପାଇଁ ନାଇଁ, ସବୁଦିନ ଯାଇକି।
ତ ଦେଖିଲା ପରେ ଅଜିତ ସାର୍ କହିଲେ, ଆରେ ଇଏ ପିଲାଟା ସଦାବେଳେ ବସୁଛି, ଆକୁ ଆଜି ଗୋଟେ ଛୋଟିଆ କ୍ୟାରେକ୍ଟର ଗୋଟେ ଦବା। ତ ଏଇଭଳିଆ କେତେବେଳେ ବ୍ରାହ୍ମଣ କ୍ୟାରେକ୍ଟର, କେତେବେଳେ ଚାକର କ୍ୟାରେକ୍ଟର, କେତେବେଳେ ମାନେ ଛୋଟ ଛୋଟ, ମାନେ ସବୁ ଛୋଟ ଛୋଟ କ୍ୟାରେକ୍ଟର ଗୁଡ଼ା ଦେଇଥିଲେ।
ହୁଁ
ତ ସେତିକି ଛୋଟ ଛୋଟ ଆକ୍ଟିଂ ଗୁଡ଼ା କରି କରି ମୋର କନଫିଡେନ୍ସ ଲେଭେଲଟା ବଢି ଯାଇଥିଲା।
ହୁଁ
ହଁ, ଯେମିତି ଛୋଟରୁ ସମସ୍ତେ ବଡ଼ ହୁଅନ୍ତି।
ହଁ, ତାପରେ ମୋର ସେଇ ଟାଇମିଂରେ ମୋର ଡାନ୍ସ ଗୁରୁ ଅଛନ୍ତି ଅମିତ ସାର୍।
ହୁଁ, ଆଚ୍ଛା ଆଚ୍ଛା, ନାଚ ବି ଶିଖିଲୁ ଯାଇ।
ହଁ,
ପ୍ରଥମ ଯୋଉ ଗଲୁ ଗୋଡ ହାତ ଚାଲିଲା?
ଚାଲିଲା ମାନେ ମତେ ସାର୍ ମାରି ମାରି ଶିଖେଇଛନ୍ତି, ସତ କଥା କହିବାକୁ ଗଲେ କହିବିନି।
ହଁ,
ଅର୍ଦ୍ଧେନ୍ଦୁ ବହୁତ ଡେଡିକେଟେଡ୍, କାହିଁକିନା ଆମର ଯେତେବେଳେ ସବୁ ଶୋ ପାଇଁ ଆମେ ଯାଉ ପ୍ରାକ୍ଟିସ୍ କରିବାକୁ, ମୁଁ ଦେଖିଛି ଅର୍ଦ୍ଧେନ୍ଦୁ ଆସିକି ସବୁବେଳେ ପ୍ରାକ୍ଟିସ୍ କରନ୍ତି। ତ ମୁଁ ସେତେବେଳେ ମୁଁ କହିଲି କେତେ ଡେଡିକେସନ୍ ଏ ପିଲାର ଅଛି, ସେ ବହୁତ ଡେଡିକେଟେଡ୍।
ହୁଁ ହୁଁ, ସବୁବେଳେ ଚଳେଇଥିବ ଗୋଡ ହାତ ଛାଟିକି ଏପଟ ସେପଟ ହଉଥିବ।
ସବୁବେଳେ ବଥା ହେଲେ ବି ସେ ବସିବେନି, ଗୋଡ଼ ହାତ ପେନ୍ ହେଲେ ବି ବସନ୍ତିନି ବିଲକୁଲ, ସବୁବେଳେ ଡିଆଁ ମାରୁଥିବେ, କୁଦା ମାରୁଥିବେ। ମୁଁ କହିଲି କେତେ ପରିଶ୍ରମ କରୁଛନ୍ତି ସେ। ମୁଁ ଦେଖି ଭାବେ, ମୁଁ କହିଲି ଥକୁନାହାନ୍ତି କାହିଁକି?
ମା, ଏଇ ଯୋଉ ଅ ଆ ହର୍ଷେଇ, ସେ ଅ ଆ ହର୍ଷେଇ କଣ ଇଏ ସିଲଟ ଖଡ଼ି ଧରି ପାଠ ପଢୁଛନ୍ତି ନା କଣ?
ହଁ ହଁ,
ଅ ଆ ହର୍ଷେଇ ଯେତେବେଳେ ନାଁ ଶୁଣୁଛନ୍ତି ସମସ୍ତେ କନଫ୍ୟୁଜ ହଉଛନ୍ତି,
ହଁ।
ହୁଁ ହୁଁ
ଏଇଭଳିଆ ନାଁଟେ କାହିଁକି ଦିଆଯାଇଛି। ମୁଁ ଗୋଟାଏ କଥା କ୍ଲିୟର କରିବା ପାଇଁ ଚାହିଁବି, ଅ ଆ ହର୍ଷେଇ, ହର୍ଷେଇ ମାନେ ଇ, ତ ଅରେ ମୋର ସେଇଥିରେ ନାଁ ହେଇଛି ଅବିନାଶ।
ହୁଁ ହୁଁ ହୁଁ,
ଆରେ ହେଇଛି ଆଶା,
ହୁଁ
ମୋର ନା ଯୋଉଟା କି ମୁଁ
ଯୋଉଟା ବବଲି କରିଛନ୍ତି ଆମର।
ହୁଁ ଇସା
ଆଉ ଇରେ ଯୋଉ ଅଛନ୍ତି, ଇରେ ଈର୍ଷା ନୁହଁ,
ଇରେ ଇମିଲି।
ଇମିଲି ଖଟା।
ଇମଲି, ଖଟା ଇମଲିଟା, ସିଏ ଆମର କାଲକାଟାରୁ ଶ୍ରୀଜଲା,
ହଁ, ବଙ୍ଗାଳୀ ଇମିଲି।
ହଁ, ମୋ
ବେଙ୍ଗଲୀ
ଏ ବୁଆ
ସଉତୁଣୀ ପରା।
ମାଛ ଫାଛ।
ଭାରି ଖଟା।
ମୁଁ ସେଇଥିପାଇଁ କହୁନଥିଲି କୁଆଡେ ରହିଗଲେ ମୋ ହିରୋ ସଉତୁଣୀଙ୍କ ପାଖରେ।
ଆଚ୍ଛା ବବଲି କହ, ତାପରେ ତୋର ମାନେ ଆଲବମ ତୋତେ ଡାକରା ଆସିଲା, ତାପରେ ଫିଲ୍ମକୁ କେମିତି ଗଲୁ?
ଯେତେବେଳେ ନାଇନ୍ଥରେ ମୁଁ ପଢୁଥିଲି, ମୁଁ ତ ସେତେବେଳେ ପୁରା ଛୁଆ, ମତେ କିଛି ଜଣା ନାହିଁ ଆକ୍ଟିଂ ବିଷୟରେ, କ'ଣ ଜ୍ଞାନ, କିଛି ଜ୍ଞାନ ନାହିଁ।
ହୁଁ
ତା ସାଙ୍ଗରେ ପୁଣି ସବ୍ୟସାଚୀଙ୍କୁ ଆମର ମୁକେଶ ଋଷି ବଲିଉଡର, ମୁଁ ତ ଦେଖିକି ପୁରା କାବା ହେଇଗଲି।
ହୁଁ
ମୁଁ କହିଲି ଆଙ୍କ ସହିତ କ'ଣ ଆକ୍ଟିଂ କରିବି, ଇଏ ତ ପୁରା ମହାମହାରଥୀ, ମୁଁ ତ ତାଙ୍କ ସାମ୍ନାରେ ପୁରା ଛୋଟୁ।
ହୁଁ ହଁ
ମତେ ବଡ ଡର ଲାଗିଲା ଯାହା ପଛେ କୁହନ୍ତୁ ଖୁଡି।
ହଁ
ତାପରେ ମାମାଙ୍କୁ ସବୁବେଳେ ମୁଁ ପଚାରେ, ମାମା ମତେ ଡର ଲାଗୁଛି। ମାମା କହିଲେ କାଇଁ ଡରୁଛୁ, ଡର ନା। ସବୁବେଳେ ମାମାଙ୍କ ସପୋର୍ଟଟା ମତେ ବହୁତ ମିଳିଥିଲା ଆକ୍ଚୁଆଲି।
ହୁଁ ହୁଁ
ଘରେ ତ ସପୋର୍ଟ ସମସ୍ତେ କରନ୍ତି, କିନ୍ତୁ ବେଶୀ ମତେ ସପୋର୍ଟ ମିଳିଥିଲା ମାମାଙ୍କଠୁ, ଯୋଉଟା କି ମୁଁ କହିବି ସେଇଟା ସବୁବେଳେ ମୋ ପାଖରେ ଆଶୀର୍ବାଦ ହେଇକି ଅଛି ମାମାଙ୍କର, ଆଉ ସବୁବେଳେ ରହିବ ବି।
ହୁଁ
ମାମା ମତେ ବହୁତ ଭଲ ପାଉଥିଲେ, କାହିଁକିନା ଭାଇ ସବୁବେଳେ ବାହାରେ ବାହାରେ, ତ ଘରେ ସବୁବେଳେ ଏକା ମୁଁ, ତ ମାମାଙ୍କ ଗେଲି, ତ ମାମା ସବୁବେଳେ ନେଇକି ଆସନ୍ତି।
ହୁଁ ହୁଁ ହଁ
ଏ ଯୋଉ ପ୍ରଥମ ଆଲବମ୍ କଲେ, କୋଉ ଗୀତ କଲେ, କୋଉଟା ହିଟ୍ ହେଲା?
ହୁଁ ତ ଗୀତ ଗାଉଛୁ, ଟିକେ ଗାଇଲୁ।
ମୋ ଗୀତ ତ ଆକ୍ଚୁଆଲି ଖୁଡ଼ି ସେମିତି ଗାଇପାରେନି, ମୋ କୁଆ ଭଳିଆ ସ୍ୱର, ଗାଉଛି ଟିକେ ଖୁଡ଼ିଙ୍କ ମନ ରଖିବା ପାଇଁ।
ହୁଁ ହଁ।
ପୁଅର ପ୍ରମୋସନ ହେଇକିନା କୋଇଲି ହେଇଯାଇଛି ମଝିରେ।
ହିରୋ ଯେତେବେଳେ ଏତେ କହୁଛନ୍ତି ତ କରିବାକୁ ପଡ଼ିବ।
ହଁ, ହିରୋ ଡିମାଣ୍ଡ।
କାଲି ଯାଏ ମନ ଥିଲା ମଲା ନଈ, କାଲି ଯାଏ ମନ ଥିଲା ମରୁଭୂଇଁ, ତମେ ଆସି ଆଜି ଛୁଇଁ ଦେଇ ମତେ, ତମେ ଆସି ଆଜି ଛୁଇଁ ଦେଇ ମତେ, ଦେଲ ପ୍ରେମ ଦରିଆରେ ଭସେଇ।
ଅ ଆ ହର୍ଷେଇ।
ଓ ଆହର୍ସେଇ।
ତାପରେ କହ, ତୁ ନାଚ ଫାଚ ଶିଖିଲୁ, ତାପରେ କୋଉ ସିରିଏଲ ଏଇ ଯୋଉ ଏଇଥିରେ ଗଲୁ ଆମର ବିగ్ ବ୍ରେକରେ?
କୁହନ୍ତୁ ଆଜ୍ଞା। ନାଇଁ, ବିగ్ ବ୍ରେକ୍ ତ ଏସବୁ ପୂର୍ବରୁ ନା ମୁଁ କଟି ଯାଇଥିଲି।
ହୁଁ
ପୁଣି ଆଉଥରେ ଅଜିତ ସାର୍ଙ୍କ ପାଖକୁ ଗଲି, ସାର୍ ମତେ ଭଲସେ ଟ୍ରେନିଂ ଦିଅନ୍ତୁ, ମୁଁ ସେ ସବୁ ଯୋଉଠି ଯାଉଛି ବେଇଜିତ ହେଇକି ଆସୁଛି କ୍ୟାମେରା ସାମ୍ନାରେ। ତାପରେ ସାର୍ ମତେ ପର୍ସନାଲି ଯେତେବେଳେ ଡ୍ରାମା ଗୁଡ଼ା ହୁଏ, ସେ ହିରୋ ଯିଏ ବି ଥାନ୍ତି ଆମର, ସେ ଯାହା ଡାଇଲଗ ହୁଏ ମତେ ଗୋଟେ ସ୍କ୍ରିପ୍ଟ ଦିଅନ୍ତି, ମୁଁ ମୋ ନିଜେ କରେ। ଏମିତି କରୁ କରୁ ଫେସବୁକ୍ରୁ ଆମର ଯିଏ ଆମର ଏଇ ଅ ଆ ହର୍ଷେଇର ପ୍ରଡ୍ୟୁସର ଯିଏ ଅଛନ୍ତି, ତ ଫେସବୁକ୍ ଅପଡେଟ୍ ଦିଏ ମୁଁ ନର୍ମାଲି ଯାହା ଯେମିତି ସୁଟ୍ର। ତ ସିଏ ଯେ ଅଛନ୍ତି, ସିଏ ନ୍ୟୁ କମର ଖୋଜୁଥିଲେ ଆଉ ଗୋଟେ କମନ ଲୁକ୍ ବାଲା ଗୋଟେ ଖୋଜୁଥିଲେ କ୍ୟାରେକ୍ଟର। ତ ସିଏ ମୋତେ ଫେସବୁକ୍ରୁ ଦେଖିକି ମୋତେ କହିଲେ, ତମର ଟିକେ ତେଲୁଗୁ ଲୁକ୍ ଆସୁଛି ଫଟୋରେ।
କହୁନୁ ମୁଁ ଗଞ୍ଜାମରୁ ଆଉ ମୋର ତେଲୁଗୁ ଲୋକ ଆସିବନି।
ତ ମତେ ସେୟା କହିକିନା ସେ ଅଡିସନ ପାଇଁ ମତେ ପଚାରିଲେ, ସେ ଇଣ୍ଟରେଷ୍ଟେଡ ଅଛ? ମୁଁ କହିଲି ଅବଭିୟସଲି, ଆଉ ପଚାରନ୍ତୁନି, କୋଉଠି କେତେବେଳେ ଅଡିସନ କୁହନ୍ତୁ, ଯାଇକି ପହଞ୍ଚିବି। ଏଇ ଫିଲ୍ମର ଗୋଟେ ଡାଇଲଗ ହିଁ ଦେଇଥିଲେ ମତେ ସ୍କ୍ରିପ୍ଟର। ଏଇ ଫିଲ୍ମର ସିରିୟସ୍ ଥିଲା, ମାନୁଛି ମାନୁଛି ମୁଁ କିଛି ବୁଝିପାରୁନି, ହେଲେ ତମେ କ'ଣ କରୁଛ? ଆରେ ତମର ଯେମିତି ଗୋଟେ ହୃଦୟ ଅଛି, ଠିକ ସେମିତି ମୋର ବି ଗୋଟେ ହୃଦୟ ଅଛି। ଆଜି ଯାକେ ବୁଝିବା ପାଇଁ ଚେଷ୍ଟା କରୁଛ ତମର ସେ ସ୍ୱାମୀ ମନ ଭିତରେ କ'ଣ ବିତୁଛି, ତମର ସେ ସ୍ୱାମୀ କ'ଣ ଖାଉଛି, କ'ଣ ଚାହୁଁଛି, କେମିତି ବଞ୍ଚୁଛି? ଆରେ ନିଜର ସ୍ୱାମୀକୁ ଗୋଟେ ବୋକା ନିର୍ବୋଧ ମଣିଷ ଭାବି ଗୋଟେ ପର ପୁରୁଷର ହାତ ଧରି ଦିନ ରାତି ତା ସହିତ ବୁଲି ନିଜ ଚରିତ୍ରକୁ ତଳେ ପକେଇ ଚାଲିଛ। ନା ସ୍ୱାମୀ ଚିନ୍ତା ନା ଘର ଚିନ୍ତା, ଖାଲି ଆକ୍ଟିଂ ଆକ୍ଟିଂ ଆକ୍ଟିଂ। ଭାବିଛ ଅମ୍ବିକା ଖୁଡ଼ି ସଦାବେଳେ ଘରୁ ଆଣି ଖାଇବା ଦେଇଦେବେ ମତେ?
କୋଉ କୋଉ ସିନ୍ ଗୁଡା ତତେ ସହଜ ଲାଗେ ବା କଷ୍ଟ ଲାଗେ?
କଷ୍ଟ ତ ସେମିତି, କାହିଁକି ନା ସେଇ ଫିଲ୍ମରେ ତ ମତେ ବିଲକୁଲ କଷ୍ଟ ଲାଗିନଥିଲା, କାହିଁକିନା ମତେ ଯୋଉ କ୍ୟାରେକ୍ଟର ମିଳିଥିଲା ସେ ପୁରା ମୋ ଭଳିଆ। ମୁଁ ବହୁତ ବଦମାସ, ମାନେ ବହୁତ ଚୁଲବୁଲି, ସବୁବେଳେ ଜିଦ୍ଦି କରୁଥାଏ, ଏଇଟା କରୁଥାଏ, ସେଟା କରୁଥାଏ। ତ ମତେ ଯୋଉ କ୍ୟାରେକ୍ଟର ମିଳିଲା ପୁରା ମୋ ଟାଇପ୍ର ଥିଲା। କାନ୍ଦିବା ସିନ୍ ପଡ଼ିଲେ ମତେ ବହୁତ କଷ୍ଟ, ମୁଁ ସବୁବେଳେ ହସୁଥାଏ।
ମାନେ? ହଁ,
ଯେତେବେଳେ ଯିଏ ଦେଖୁଥିବ ମତେ କିଏ ଗାଳି ଦେଲେ ମୁଁ ହସିଦେବି।
ହର୍ଷରେ ଖାଲି ଗାନ୍ଧିଜୀ
ଆଉ ଏଇ ଫିଲ୍ମରେ ଏତେ କାନ୍ଦିଛି ମୁଁ, ଏତେ କାନ୍ଦିଛି, ମାନେ ଲାଷ୍ଟରେ କାନ୍ଦି କାନ୍ଦି ଆଖିରେ ଆଲୁଅ ବାହାରି ପଡ଼ିଲା,
ଆଲୋ ବାହାରି ପଡିଲା, କାନ୍ଦି କାନ୍ଦି ବାହାରି ପଡିଲା।
କାନ୍ଦି କାନ୍ଦି ବାହାରି ପଡ଼ିଲା।
ଆଚ୍ଛା, ତୁ ଏମିତି ଯୋଉ କହୁଛୁ ମୁଁ ନିଜ ଲାଇଫରେ ବହୁତ ଦୁଷ୍ଟ, ବହୁତ ଖେଚଡ଼, କଣ ସବୁ ଖେଚଡ଼ାମି ଜୀବନ ସାରା କରିଛୁ କହିଲୁ?
ମିଛ କହିଛୁ ବାହାରେ। ଖେଚଡ଼ାମି ଏମିତି କି ସାଙ୍ଗମାନଙ୍କ ସହିତ ବହୁତ ବୁଲେ
ମାନେ ବାଲେଶ୍ୱରରେ?
ସମସ୍ତେ ବୁଲନ୍ତି,
ହଁ
ବାଲେଶ୍ୱରରେ,
ଖେଚଡ଼ାମି କଣ
ହଁ
ଆଉ ଝିଅ ମାନେ that ବି ବୁଲିବା
କଣ କର? ତଥାପି ଖେଚଡ଼ା ପୁଅମାନଙ୍କୁ କମେଣ୍ଟ ମାର ନା କଣ
ହଁ, ଆଉ ତାକୁ କହିବାକୁ ଦେ।
ନା,
ହଁ, ତାପରେ?
ମାରିଛ?
ପୁଅମାନଙ୍କୁ କମେଣ୍ଟ ତ ମାରେ, କାହିଁକିନା ପୁଅମାନଙ୍କ ସହିତ ପଙ୍ଗା ନେବାକୁ ତ ଭଲ ଲାଗେ, ଯେମିତି ତମ ସହିତ।
ହଁ
ହାର ଯାଓ।
ତାପରେ ସାଙ୍ଗମାନଙ୍କ ସହିତ ବୁଲିବାକୁ ଭଲ ଲାଗେ। ଆଉ ଯଦି ମୋତେ ଗୋଟେ ଜିନିଷ ପସନ୍ଦ ଆସିଥିବ, ସେଇଟା ଯଦି ଯେତେବେଳେ ମାମା ନ କହେ, ମନା କରିଛନ୍ତି ନା ଏଇଟା ଭଲ ନୁହଁ, ଏଇଟା ଇଏ, ତ ସେଥିପାଇଁ ମୁଁ ଜିଦି ଲଗେଇଥିବି, ମୋତେ ଏଇଟା ଦରକାର ଦରକାର ଦରକାର। ମାନେ ଘରେ ମୁଁ ବହୁତ ଜିଦି କରେ, ବହୁତ ଜିଦି। ଆଉ ମୋର ଯଦି ମନ ମାନିଥିବ ସେଇଟା ହଁ, ଆଉ ଯଦି ମୋର ମନ ମାନି ନଥିବ ତାହେଲେ ମୋତେ କେହି ବୁଝେଇ ପାରିବେନି।
ଆଉ ଦୁଷ୍ଟାମି କଣ ସବୁ କରିଛୁ ତୋର ପିଲାଦିନେ ତୋ ସ୍କୁଲରେ?
ଆଉ ସ୍କୁଲରେ ସେମିତି ବେଶୀ ଦୁଷ୍ଟାମି ନୁହଁ, ସ୍କୁଲରେ ବହୁତ ଶାନ୍ତଶିଷ୍ଟ ଥିଲି, ସମସ୍ତଙ୍କ ଫେଭରେଟ୍ ଥିଲି।
ହୁଁ ହୁଁ
କିନ୍ତୁ ସାନବେଳୁ ମାନେ ସ୍କୁଲ ଟାଇମ୍ରେ ଯେତେବେଳେ MKSରେ ମୁଁ ପଢ଼ୁଥିଲି ବାରିପଦାରେ, ସେତେବେଳେ ଆଲବମ୍ କଲିଣି, ତ ସାର୍ ମାନେ ମୋତେ ସମସ୍ତେ ବହୁତ ଭଲ ପାଆନ୍ତି, ସାଙ୍ଗମାନେ ବି ବହୁତ ଭଲ ପାଆନ୍ତି କି ଯେ ହଁ ଆମ ସାଙ୍ଗ ସେ, ତ ସମସ୍ତେ ବହୁତ ଭଲ ପାଆନ୍ତି।
ହୁଁ।
ବହୁତ ଭଲ ଲାଗେ ମୋତେ ଶୁଣିକି ଯେ ନାଇଁ, ଯେହେତୁ ମୁଁ ଏଇ ଲାଇନ୍ରେ ଅଛି ସେଥିପାଇଁ ମୋତେ ଏତେ ଭଲ ପାଇବା ମିଳୁଛି, ସମସ୍ତେ ମୋତେ ବହୁତ ଭଲ ପାଉଛନ୍ତି। ତ ମୁଁ ତ ଭଗବାନଙ୍କୁ thanks କହିବି କି ଯେ that ବି ମୋ ମାମାଙ୍କୁ, କାହିଁକିନା ମାମାଙ୍କର ଏତେ ସପୋର୍ଟ ଆଉ ଭଗବାନଙ୍କ ଆଶୀର୍ବାଦ ଯୋଗୁଁ ମୁଁ ଏଇଠି ଅଛି ଆଉ ମୋତେ ସମସ୍ତେ ଏତେ ଭଲ ପାଉଛନ୍ତି।
ଆଚ୍ଛା, ମତେ କହ, ଝିଅ ପିଲାମାନେ ଯୋଉ ହିରୋଇନ ଫିରୋଇନ ହେଲେ ବହୁତ ପିଲା କମେଣ୍ଟ ମାରନ୍ତି, କମେଣ୍ଟ ଖାଇଛୁ କେବେ?
କମେଣ୍ଟ ସେମିତି ଖରାପ କମେଣ୍ଟ ତ କେହି ମାରନ୍ତିନି, ବହୁତ ଭଲ କମେଣ୍ଟ ମାରନ୍ତି, କାହିଁକିନା ଆମ ସେପଟିକା ଲୋକମାନେ ବହୁତ ଭଲ।
ହୁଁ ହୁଁ
ସେତେ କମେଣ୍ଟ ଫମେଣ୍ଟ କି ଝିଅମାନଙ୍କୁ କମେଣ୍ଟ କରିବା,
ଆମ ଲୋକ ଗୁଡ଼ା ଖରାପ।
ଯେମିତି ଖୁଡ଼ି କହିଲେ କି ଯେ ପୁଅମାନେ କମେଣ୍ଟ ମାରନ୍ତି, କିନ୍ତୁ ସେପଟେ ପୁଅମାନେ ବହୁତ ଭଲ ଥାନ୍ତି
ହୁଁ।
ସବୁ
ମାରନ୍ତି, କମେଣ୍ଟ
କି କମେଣ୍ଟ
ସମସ୍ତେ ଭଲ,
ମାରନ୍ତି।
କରନ୍ତିନି।
ସମସ୍ତେ ଭଲ, ସମସ୍ତେ ଭଲ।
ହଁ, ତମେ ବି ଭଲ, ମୁଁ ଜାଣିଛି ତମେ ଭଲ ବୋଲି।
ହଁ, ୟେସ୍ ୟେସ୍, ଅବଭିୟସ୍।
ତ ସେପଟେ ଏତେ କମେଣ୍ଟ ମାରନ୍ତିନି। ଆଉ that ବି ଯଦି କିଛି କମେଣ୍ଟ ଇନ୍ the sense ସେମିତି କମେଣ୍ଟ ତ ନୁହଁ ସେଟା କୁହାଯିବ, ସେଟାକୁ ସେମାନେ କୁହନ୍ତି କି ଯେ ଏଇଟା ଭଲ ଲାଗିଲାନି, ଏଇଟା ଏମିତି ଥିଲା, କି ତାକୁ କମ୍ପ୍ଲିମେଣ୍ଟ ଦିଅନ୍ତି କି ଏମିତି କର କି ସେ ଏଇଟା କଲେ ବେଟର ଲାଗିବ, ସେଟା କଲେ ବେଟର ଲାଗିବ, କିନ୍ତୁ କମେଣ୍ଟ କି କରନ୍ତିନି।
କମ୍ପ୍ଲିମେଣ୍ଟ। ଆରେ ରାସ୍ତାରେ ସଜେସନ ଦେଇ ଦଉଛନ୍ତି, ଆମକୁ କେହି କହୁନାହାନ୍ତି।
ଅବଭିୟସଲି ସେପଟେ ସେଟା ଏତେ ବଡ଼ ଜାଗା ନୁହଁ ବାଲେଶ୍ୱର, ତ ସମସ୍ତେ ଚିହ୍ନିଥାନ୍ତି, ପାଖାପାଖି ସମସ୍ତେ ଚିହ୍ନା ପରିଚୟ ଥାଏ, ତ ସମସ୍ତେ ବହୁତ ଭଲ ପାଆନ୍ତି କି ଲାଇନରେ ଅଛି ବୋଲି। ଲାଇନକୁ ସେପଟେ କଳା ଲାଇନକୁ ସେମାନେ ବହୁତ ଭଲ ପାଆନ୍ତି।
ମା, ଆମର ତ ଓଡ଼ିଆ ଫିଲ୍ମ ଏତେ ତିଆରି ହେଉଛି, ବର୍ଷକୁ 30, 35, 40, 50 ଛୁଇଁ ଯାଉଛି ବେଳେବେଳେ।
ହଁ
ସବୁ କଲିକତାରୁ ହିରୋଇନ ଆଉଛନ୍ତି।
ହଁ।
ଇଏ ତ ଆମର ଏତେ ସୁନ୍ଦର କଣ୍ଡେଇ ଭଳିଆ ଦେଖାଯାଉଛନ୍ତି, ହସିଲେ କେମିତି ଦେଖାଯାଉଛନ୍ତି, ଭାରି ସୁନ୍ଦର ନୁହଁ ମା? ଇଏ କାହିଁ କରୁନାହାନ୍ତି ସବୁବେଳେ ଫିଲ୍ମ?
ହଳ ଭାଇ ଏଇଥିପାଇଁ କରିପାରୁନି, ଫାର୍ଷ୍ଟ କଥା ହେଲା ମୁଁ ପଢୁଛି, ବା ମୋର ତ ଇଚ୍ଛା ଥିଲା ମୋର ଆକ୍ଚୁଆଲି IAS IPS ପାଇଁ, ମୋର ଏବେ ବି ଇଚ୍ଛା ଅଛି ସେଇଆ। ମାମାଙ୍କର ଯେହେତୁ ଇଚ୍ଛା ଥିଲା ସେଥିପାଇଁ ମୁଁ ଏ ଲାଇନରେ ଆସିଛି। ତ ବାବାଙ୍କର ଇଚ୍ଛା IAS ପାଇଁ, ତ ମୁଁ ସେଥିପାଇଁ ସ୍କୁଲରେ ମୁଁ ଶିଶୁ ମନ୍ଦିରରେ ଫାର୍ଷ୍ଟ ପଢୁଥିଲି। ଯେହେତୁ ଶିଶୁ ମନ୍ଦିରରେ NCC ନଥିଲା, ସେଥିପାଇଁ ମୁଁ ଖାଲି NCC ରଖିବା ପାଇଁ MKSକୁ ଟ୍ରାନ୍ସଫର କରିଥିଲି ଗଭର୍ଣ୍ଣମେଣ୍ଟ ସ୍କୁଲକୁ। ତ ଯେହେତୁ ମୋର ସେଇଟା ଗୋଟେ ଇଣ୍ଟରେଷ୍ଟ ଅଛି, ତ ସେଥିପାଇଁ ମୁଁ ତାକୁ ବି ଟିକେ ପାଠକୁ ବି ସେତିକି ଇମ୍ପୋର୍ଟାନ୍ସ ଦଉଛି। ତ ସବୁବେଳେ କାମ କଲେ କାମକୁ ଯଦି ଏଇ ଲାଇନକୁ ଯଦି ବେଶୀ ଇମ୍ପୋର୍ଟାନ୍ସ ଦେବେ, ପାଠ ପୁରା ନିଲ୍ ହେଇଯିବ। ତ ଦିଟାକୁ ମେଣ୍ଟେନ୍ କରି ଚାଲିଲା ବେଳକୁ ତ ଅବଭିୟସଲି ଦିଟା ନାଁରେ ପାଦ ଦେଇକି ଚାଲି ହୁଏନି।
ଆଚ୍ଛା, ଏବେ ବବଲି କହ, ତୁ ଏତେ ସୁନ୍ଦରଟା ହେଇଛୁ, ଏତେ ଗୁଲଗୁଲ ଦେଖାଯାଉଛୁ, ବୟଫ୍ରେଣ୍ଡ ତୋର ଅଛି ନା ନାହିଁ?
ନା ନା ନା, ସେମିତି
ମୁଁ ବୟଫ୍ରେଣ୍ଡ ଏଇଥିପାଇଁ ରଖିନି କାହିଁକି ନା ମୁଁ ଭାବୁଛି କି ସେଟା ଘର ଲୋକ ଖୋଜିକି ଦେଲେ ବେଟର, କାହିଁକି ନା
ମାନେ ଘର ଲୋକ ଯାହାକୁ ଠିକ କରିବେ ତୁ ବାହାବୁ ତ?
ହଁ, ଘର ଲୋକ ଯାହାକୁ ଠିକ କରିବେ ମୁଁ ତାକୁ।
ଆଚ୍ଛା, ଲଭ ମ୍ୟାରେଜ କରିବୁନି?
ନା, ଲଭ୍ ମ୍ୟାରେଜ କରିବି, ବାହାଘର ପରେ ଲଭ୍ କରିବି।
ବଢିଆ ଆଉ ପଲିସି ତୋର। ଆଉ କେମିତିଆ ବର ଦରକାର ତ?
ବର ତ ସମସ୍ତଙ୍କୁ ବହୁତ ଭଲ ଦରକାର ଥାଏ, ସିମ୍ପଲ ହେଇଥିବେ, ମତେ ବୁଝିପାରୁଥିବେ ଆଉ କୋଅପରେଟିଭ ହେଇଥିବେ, ମତେ କୋଅପରେଟ୍ କରୁଥିବେ ସବୁ କଥାରେ, ବାସ୍ ମତେ ଟିକେ ଭଲ ପାଉଥିବେ, ସେଇଆ ହେଲା କଥା।
ହୁଁ। ସୁନ୍ଦରିଆ ଦରକାର ନାହିଁ?
ନା, ସୁନ୍ଦର ଚେହେରା ଆଜି ଅଛି କାଲିକି ନାହିଁ, ଥରେ ଆକ୍ସିଡେଣ୍ଟ ହଉ କି ଆଜି ଏୟା ହଉ କି କିଛି ଗୋଟେ ପ୍ରୋବ୍ଲେମ ହେଲେ ସେ ଚେହେରା କୁଆଡ଼େ ପଳେଇବ, ଚେହେରା ତ ସବୁଦିନ ରହିବନି।
ହୁଁ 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 ହୁଁ।
କିନ୍ତୁ ଯଦି ଲୋକଟେ ଭଲ ହେଇଥିବ, ଜୀବନ ଯାକ ଭଲ ହେଇକି ରହିବ।
ମନଟା ଭଲ ହେଇଥିବା। ହୁଁ। ମନ ସୁନ୍ଦର ଦରକାର ନାଇଁ?
ମନ ସୁନ୍ଦର ଦରକାର।
ଆଉ ଅଧ୍ୟୟନ, ତୁ କହ, ତୋ ଗର୍ଲଫ୍ରେଣ୍ଡ ଅଛନ୍ତି ନା ନାଇଁ?
ନା ଖୁଡ଼ି, ମୋର ଭାଗ୍ୟ ବହୁତ ଖରାପ। ମୁଁ ଗର୍ଲଫ୍ରେଣ୍ଡ ବନେଇବା ପାଇଁ ଚାହୁଁ ନା ନା, ମୁଁ ଚାହୁଁଛି କିନ୍ତୁ ମତେ କେହି ଭଲ ପାଉନାହାନ୍ତି, କଣ ପାଇଁ କେଜାଣି
କୋଉ ଝିଅ ଧରା ଦଉନାହାନ୍ତି?
ମୁଁ ଭଲ ପାଉଛି ପରା।
ମୁଁ ଜାଣିନି।
ଚାହୁଁଛୁ ମାନେ କଣ ଏମିତି ଥାଳି ଧରି ଭିକ ମାଗୁଛୁ, ଭାଇ ମତେ ଭଲ ପାଅ ଭଲ ପାଅ?
ନା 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 ନାଇଁ, ସେଇଭଳିଆ ହଁ, ମୁଁ ତ ଅବଭିୟସ୍ ଗୋଟେ କଥା ଖୁଡ଼ି, ଆକ୍ଟର ମାନେ ଆର୍ଟିଷ୍ଟ ମାନେ ହଉଛନ୍ତି ସଦାବେଳେ ଭିକାରୀ, ଭଲ ପାଇବାର ଭିକାରୀ।
ଆଉ ହୁଁ ହୁଁ
ଆମକୁ ଯେତେ ଲୋକ ଭଲ ପାଇବେ ଆମେ ସେତେ ଅଧିକା ବଢିବୁ।
ହୁଁ
ତ ମୁଁ ନର୍ମାଲି କହିପାରିବି ଆମେ ବେଗର ଅଫ୍ ଲଭ୍।
ହୁଁ।
ଯିଏ ଯେତେ ଭିକ ଭଲ ପାଇବା ଭିକ ଦେଇପାରୁଛ ଦିଅ, ମୁଁ ଆରାମସେ ମୁଣ୍ଡରେ ରଖିକିନା ନେଇକି ଯିବି। ଖୁଡ଼ି ଖାଉଛି, thank you.
ଖାବା ଖା।
କଣ ୟାର ନା?
ଆଜି କୋବି
କୋବି କିଲିବିଲି।
ଆଉ ଗୋଟେ କଣ ଏଠି ଥୁଆ ହେଇଛି?
ଆଉ ଗୋଟେ ଦିଅ, ଖା ଖା।
ଏଇଟା ହେଇଛି ଅଣ୍ଡା ପକୋଡା।
ଇସ୍, ଅଣ୍ଡା ମୋ ଫେଭରେଟ।
ହଁ, ବଢିଆ ହେଇଛି।
ବଢିଆ ହେଇଛି। ହୁଁ।
ହଉ, ଏଇଟା କେମିତି ରୋଷେଇ ହେଇଛି ତମମାନଙ୍କ ସାଙ୍ଗେ ସାଙ୍ଗେ ମୁଁ ଦର୍ଶକ ବନ୍ଧୁଙ୍କୁ ବି ଜଣେଇଦିଏ, ହେଲା।
ହଁ, ନିଶ୍ଚୟ।
ଦର୍ଶକ ବନ୍ଧୁ, ଏମାନଙ୍କୁ ଯୋଉ ଆଇଟମ୍ ଦିଟା ମୁଁ ଆଜି କରିକି ଖୁଅଉଛି ସେଟା କେମିତି ତିଆରି ହବ ଆପଣମାନେ ବି ଶିଖି ନିଅନ୍ତୁ। ପ୍ରଥମ ଆଇଟମଟି ହେଲା ଅଣ୍ଡା ପକୁଡ଼ି। କେମିତି ତିଆରି କରିବେ? ପ୍ରଥମେ କ'ଣ କରିବେ ନା, ବଜାରରୁ ଅଣ୍ଡା ଆଣିକି ତାକୁ ଆଗ ଭଲ ଭାବରେ ସିଝେଇ ଦେବେ, ଯେମିତି କେଶରଟା ଭଲ ଭାବରେ ସିଝିଥିବ, ହେଲା। ତାପରେ ତ ଚୋପା କାଢି ଦେଇକି ଗୋଟେ ଅଣ୍ଡାକୁ 8 ଖଣ୍ଡ କରିବେ। ଏବେ ଯୋଉଥିରେ ବୁଡ଼େଇକି ଛାଣିବେ ସେ ଆଣଟା ତିଆରି କରିବେ, ହେଲା। କେମିତି କରିବେ ନା, ବେସନ ନେବେ, ବେସନ ଭିତରେ ଅଦା ରସୁଣ ଟିକେ ବଟା ପକେଇବେ, ଛୋଟ ଛୋଟ କଟା ହେଇଥିବା ଟିକେ କଞ୍ଚା ଲଙ୍କା ପକେଇବେ, ଆଉ ତାପରେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଆମର ହଳଦୀ ଗୁଣ୍ଡ, ହେଲା। ଆଉ ତାପରେ ଶେଷରେ ଯେତିକି ଲୁଣ ଦରକାର ସେତିକି ଲୁଣ ପକେଇବେ, ହେଲା। ତାପରେ ଅଳ୍ପ ଟିକେ ପାଣି ଦେଇକି ଭଲ ଭାବରେ ତାକୁ ଗୋଳେଇ ଦେବେ, ବୁଝିଲେ ନା। ବହଳିଆ ଯେମିତି ହବ, ବେଶୀ ପାଣିଆ ହବନି। ତାପରେ କ'ଣ କରିବେ, ଅଣ୍ଡା ଗୁଡାକୁ ଏଇ ଯୋଉ ପିସ୍ ପିସ୍ କଟା ହେଇଛି ତାକୁ ଧୀରେ କିନି ତା ଭିତରେ ପକେଇବେ। ସବୁବେଳେ ନଜର ରହିବ, ସତର୍କ ରହିବ, ଯେମିତି ଅଣ୍ଡାର କେଶରଟା ଅଣ୍ଡାରୁ ବାହାରି ନଯାଏ, ତାହେଲେ ଗଲା। ହଁ, ଧୀରେ କିନି ତାକୁ ପକେଇ ବେସନରେ ଏମିତି ବୁଡେଇବେ ଯେମିତି ପୁଳିଆ ଖଣ୍ଡେ ବେସନ ଉଠିଯିବ, ମାନେ ପାଣି କମ ଥିବ ଯୋଉ ଆମର ଘୋଳଟାରେ, ହେଲା। ତାପରେ ତାକୁ ଆସ୍ତେ କିନି ରିଫାଇନ ତେଲରେ, ଆପଣ ଗରମ ହେଇଥିବା ରିଫାଇନ ତେଲରେ ତାକୁ ବଢିଆ କିନି ଲାଲ ଲାଲ କିନି ଛାଣିକି ରଖିଦେବେ। ହେଇଗଲା ଆପଣଙ୍କର ଅଣ୍ଡା ପକୁଡ଼ି। ଏବେ ଚାଲନ୍ତୁ କୋବି କିଲିବିଲି କେମିତି ରୋଷେଇ ହବ ସେଇ କଥା ଦେଖିବା। ଆପଣମାନେ ଭାବୁଥିବେ ନା କିଲିବିଲି ପୁଣି କଣ? ଆଜ୍ଞା ହଁ, ଏଇଟା ଖାଇଲେ ନା ଖାଲି କିଲିବିଲି କିଲିବିଲି ହେବେ। ହଁ ବା, କେମିତି କରିବେ ନା, ପ୍ରଥମେ କଣ କରିବେ, କଡ଼େଇ ବସେଇ ଦେବେ। କଡ଼େଇରେ ଆପଣ ରିଫାଇନ ତେଲ ପକେଇବେ, ହେଲା। ରିଫାଇନ ତେଲ ପକେଇଲା ପରେ ତା ଭିତରେ ଛୋଟ ଛୋଟ କଟା ହେଇଥିବା କଞ୍ଚା ଲଙ୍କା ପକେଇବେ। ତାପରେ ତା ଭିତରେ ଛୋଟ ଛୋଟ କଟା ହେଇଥିବା ପିଆଜ ପକେଇବେ। ତାପରେ କଣ କରିବେ, ଯେତିକି ଲୁଣ ଦରକାର ତାକୁ ପକେଇଦେବେ। ଆଉ ତାପରେ ତା ଭିତରେ ଅଦା ରସୁଣ ବଟା ପକେଇବେ ଭଲ ଭାବରେ। ତାପରେ ତାକୁ ମାନେ ଆଉଟିବେ, ବୁଝିଲେ ନା, ଯେମିତି ପୁରା ତାର କଞ୍ଚା ବାସ୍ନାଟା ପଳେଇବ। ତାପରେ କଣ କରିବେ, ସବୁତକ ଗୁଣ୍ଡ ପକେଇଦେବେ, ଆମର ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ, ହେଲା। ତାପରେ ଟମାଟୋ, ଆମର ଯୋଉ ବିଲାତି ବଟା ତାକୁ ପକେଇଦେବେ। ହଁ, ତାପରେ କଣ କରିବେ, ଆମର ମଧ୍ୟମ ଧରଣର କଟା ହେଇଥିବା ଆମର କ୍ୟାପସିକମ ମାନେ ସିମଳା ଲଙ୍କା, ତାପରେ ପିଆଜ ଆଉ ଟମାଟୋ, ବୁଝିଲେ ନା, ବିଲାତି, ତାକୁ ଯେମିତି ଡାଲମାରେ ଆମର ପଡେଇବା ସେମିତି ତାକୁ କାଟିକି ତାକୁ ପକେଇଦେବେ, ହେଲା। ଟିକେ ଆଉଟି ଦେବେ। ହଁ, ଆଉଟିଲା ପରେ ତାପରେ କଣ କରିବେ, ତା ଭିତରେ ଅଳ୍ପ ଟିକେ ଚିନି ପକେଇଦେବେ ଆଉ ଟିକେ ଭିନେଗାର, ହେଲା। ଭିନେଗାର ପକେଇବେ କଣ ପାଇଁ ନା ଖଟା କରିବ, ଆଉ ଚିନି ପକେଇବେ ଆପଣ ମିଠା କରିବ, ବୁଝିଲେ ନା। ତାପରେ କଣ କରିବେ, ଆମର ଗାଜର ଆଉ ଫୁଲକୋବି ଏକା ଭଳିଆ କଟା ହେଇଥିବ, ଆଉ ତାପରେ ବିନ୍ସ, ସବୁ ବିନ୍ ଏଠିକି ଛୋଟ ଛୋଟ ଲମ୍ବା ଲମ୍ବା କାଟିଦେବେ, ତାକୁ ପକେଇଦେବେ। ତାପରେ ଭଲ ଭାବରେ ଏପଟ ସେପଟ ତାକୁ କରିବେ, ବୁଝିଲେ ନା। ଧୀରେ ଧୀରେ କରିବେ ଯେମିତି ପରିବା ଗୁଡା ସବୁ ସିଝିଯିବ। ତାପରେ ଶେଷରେ କଣ କରିବେ, ଆମର ମକା ଯୋଉ ଗୁଣ୍ଡ ହେଲା ତାକୁ ମଣ୍ଡ କରିକି, ମାନେ ମୁଁ ଶିଖେଇଥିଲି ଆମର ଥଣ୍ଡା ପାଣିରେ କେମିତି ମକା ଗୁଣ୍ଡ ମିଶେଇବେ ଆଉ ତାକୁ ଧୀରେ ଧୀରେ ପକେଇବେ। ଗୋଟେ ହାତରେ ପକଉଥିବେ, ଗୋଟେ ହାତରେ ସେ ତରକାରୀ କି ଆଉଟୁଥିବେ, ନହେଲେ ତ ସବୁ ବିଣ୍ଡା ବିଣ୍ଡା ହେଇଯିବ, ହେଲା। ତାପରେ ହେଇଯିବ ଆପଣଙ୍କ ତରକାରୀ, ହେଲା। ବେଶୀ ପାଣି ରଖିବେନି, ପୁରା ଜୁକ୍ ଜୁକ୍ ରଖିବେ ଏବଂ ଓହ୍ଲେଇଲା ପୂର୍ବରୁ, ବୁଝିଲେ ନା, ତା ଭିତରେ କୁନି କୁନି କଟା ହେଇଥିବା ଧଣିଆ ପତ୍ର ପକେଇଦେବେ। ଥରେ ଖାଇକି ଦେଖନ୍ତୁ ନା କେମିତି ଲାଗୁଛି। ଏଇ ଶୀତ ଦିନରେ ଗରମ ଗରମ ଏଇସବୁ ଆଇଟେମ, ଆହା ବଢିଆ ଲାଗିବ।